ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି, କମିଶନର ନିଜେ ଯାଇ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଯେଉଁ ପୋଲିସ ସୁରକ୍ଷା କର୍ମଚାରୀ ଜଣକ ଅଚେତ ଥିଲେ, ତାଙ୍କର ହୋସ୍ ଆସିଲାଣି କି ଏବଂ ବର୍ତ୍ତମାନ ସମୟରେ ଯେଉଁ ହାଇଦରକୁ ଧରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ମୁକେଶ, ଦେଖନ୍ତୁ, ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପରେ ଏହି ଗ୍ୟାଙ୍ଗଷ୍ଟର ଜଣଙ୍କ ନାଁରେ କେତେ ଯେ ଅପରାଧିକ ମାମଲା ରହିଛି ଏବଂ ଏହି ଗ୍ୟାଙ୍ଗଷ୍ଟର କେତେ ଯେ କୁଖ୍ୟାତ ଅପରାଧୀ ତାହା ସମସ୍ତଙ୍କୁ ଜଣା। ତେଣୁ ବର୍ତ୍ତମାନ କମିଶନରେଟ୍ ପୋଲିସର ଅପରେସନ୍ ଆରମ୍ଭ ହୋଇଛି ଏବଂ ସେ ଅପରେସନ୍ ନାଁ ହେଉଛି ଅପରେସନ୍ ହାଇଦର। କେତେ ଶୀଘ୍ର ହାଇଦର ପାଖରେ ପୋଲିସ ପହଞ୍ଚି ପାରିବ ଏବଂ ବର୍ତ୍ତମାନ ଏ ନେଇ ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆସି କଟକ ଡିସିପି ଅଫିସରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆମେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଛୁ, ଯେଉଁଠାରେ କଟକ ଡିସିପିଙ୍କ ସହିତ ସେ ପୁରା ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଏଥିସହିତ ବର୍ତ୍ତମାନ ନିଜେ କଟକ ଡିସିପି, ପୋଲିସ କମିଶନର ଏବଂ କଟକ କମିଶନରେଟ୍ ପୋଲିସର କିଛି ବଛା ବଛା ଅଧିକାରୀଙ୍କୁ ନେଇ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବଂ ଏହି ବୈଠକରୁ ଯାହା ସୂଚନା ମିଳୁଛି କି ଅପରେସନ୍ ହାଇଦର ନେଇ ଯେଉଁ ଅପରେସନଟି ଆରମ୍ଭ ହୋଇଛି, ବର୍ତ୍ତମାନ ଏଥିରେ କେଉଁ କେଉଁ ଦିଗରୁ କେଉଁ କେଉଁ ସୂତ୍ରରୁ ପୋଲିସକୁ କ'ଣ ସୂଚନା ମିଳୁଛି ଏବଂ ଅପରେସନ୍ ହାଇଦର ଯେଉଁ ଆରମ୍ଭ ହୋଇଛି, ଯେଉଁ ପ୍ଲାନ୍ଟି ଆରମ୍ଭ ହୋଇଛି ବର୍ତ୍ତମାନ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ନିହାତି ରୂପେ ବର୍ତ୍ତମାନ ଯେଉଁ ଘଣ୍ଟେ କି 2 ଘଣ୍ଟାରେ ଯେଉଁ ନାକାବନ୍ଦୀ ପୋଲିସ ବିଭିନ୍ନ ଛକ ଜାଗା ମାନେ କରିଛି, ସେଠାରୁ ପୋଲିସକୁ କିଛି ସୂଚନା ମିଳିଛି କି ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଛି, ତେଣୁ ଏଠି ତାର କୌଣସି କଟକର କୌଣସି ସହଯୋଗୀ ତାକୁ ଏଥିରେ ଫେରାର ହେବାରେ ସହଯୋଗ କରିଛନ୍ତି କି ନାହିଁ, ଇଏ ଗୋଟିଏ ମୁଖ୍ୟ ଦିଗ। ତେଣୁ ବର୍ତ୍ତମାନ ବଛା ବଛା ଅଧିକାରୀଙ୍କୁ ନେଇ ଏଇଥିପାଇଁ ବୈଠକ କରାଯାଉଛି କି କେଉଁ ଥାନା ଅଞ୍ଚଳରେ ଗ୍ୟାଙ୍ଗଷ୍ଟର ହାଇଦରର କେଉଁ ସହଯୋଗୀମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ କଟକରେ ଅଛନ୍ତି କି ନାହିଁ ଏବଂ ପୂର୍ବରୁ ସେମାନେ ହାଇଦରଙ୍କ ସହିତ ତାଙ୍କର ଲିଙ୍କ ଥିଲା କି ନାହିଁ, ସେମାନେ ମେଡ଼ିକାଲକୁ ଯାଉଥିଲେ କି ନାହିଁ, ଏସବୁ ବିଷୟ ଖୋଳତାଡ଼ ଚାଲିଛି। ଏବଂ ଯାହା ଆପଣ ପଚାରୁଥିଲେ କି ଯେଉଁ ସୁରକ୍ଷାକର୍ମୀ ଅଚେତ ହୋଇପଡ଼ିଥିଲେ ତାଙ୍କର ହୋସ୍ ଆସିଲାଣି ନା, ଦେଖନ୍ତୁ ତାଙ୍କର ବର୍ତ୍ତମାନ ହୋସ୍ ଆସିସାରିଲାଣି ଏବଂ ପୋଲିସ ସୂତ୍ରରୁ ବର୍ତ୍ତମାନ ଯାହା ଖବର ମିଳୁଛି ତାଙ୍କୁ ଖାଇବା ପାଇଁ କିଛି ଦିଆଯାଇଥିଲା ଏବଂ ସେ ଖାଇବା ଖାଇବା ପରେ ସେ ଅଚେତ ହୋଇପଡ଼ିଥିଲେ। ତେବେ ଯାହା ସୂଚନା ମିଳୁଛି ନିହାତି ଏବେ ଖାଦ୍ୟ ଖାଇବା ପରେ ଅଚେତ ହେବା ଏବଂ ସେ ଅଚେତ ହେବା ପରେ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଯିବା ନିହାତି ରୂପେ ତାଙ୍କ ଦାୟିତ୍ୱହୀନତାକୁ ସାମ୍ନାକୁ ଆଣିଛି। ଏବଂ ଯାହା ସୂଚନା ମିଳୁଛି ଆବଶ୍ୟକ ପଡ଼ିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଗୋଟିଏ ପଟେ ପୋଲିସର ନିହାତି ରୂପେ ଇଏ ଗୋଟିଏ ଅବହେଳା ଯୋଗୁଁ ଆଜି ଜଣେ ବଡ଼ ଗ୍ୟାଙ୍ଗଷ୍ଟର ଖସିଯିବାରେ ସକ୍ଷମ ହୋଇଛି ଏବଂ କଟକ ସହରରେ ଯେତେ ନାକାବନ୍ଦୀ କଲେ ବି ଯାହା ସୂଚନା ମିଳୁଛି କି ଯେହେତୁ ସମୟ ଧୀରେ ଧୀରେ ବିଳମ୍ବ ହେଉଛି, ତେଣୁ ଆଶା କରାଯାଉଛି କି ନିହାତି ଏବେ ହାଇଦର ସେଭଳି କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିବ ଏବଂ କଟକର ଆଖପାଖ ସ୍ଥାନରେ ବୋଧହୁଏ ନଥାଇପାରେ। ହେଲେ ପୋଲିସ ଯଦି ହାଇଦର ପାଖରେ ପହଞ୍ଚିବ ତେବେ କିଛି ନା କିଛି ଲିଙ୍କ ଖୋଜିବାକୁ ପଡ଼ିବ, କାହିଁକିନା ବିନା ଲିଙ୍କରେ ବର୍ତ୍ତମାନ ହାଇଦର ପାଖରେ ପହଞ୍ଚିବା ବେଶ କଷ୍ଟ ବୋଲି ଆମେ କହିପାରିବା। କାହିଁକିନା ଯଦି କୌଣସି ସହଯୋଗୀ ସହିତ ହାଇଦର ପୂର୍ବରୁ ଏଭଳି ଖସିଯିବା ପାଇଁ ପୂର୍ବରୁ ପ୍ଲାନ୍ କରିଥିବ କିମ୍ବା ଯୋଜନା କରିଥିବ ଏବଂ ଆଜି ତାକୁ ଖସିଯିବାରେ ଯଦି ସେଇ ସହଯୋଗୀ ତାକୁ ସହଯୋଗ କରିଥାଏ, ତେବେ ପୋଲିସ ଯଦି ସେଇ ସହଯୋଗୀ ପାଖରେ ପହଞ୍ଚି ପାରୁଛି ତେବେ ତାକୁ ପଚରା ଉଚରା ବେଳେ ନିହାତି ଭାବେ ସେ ହାଇଦର ଠିକଣା କହିପାରେ। ଏବଂ ଅନ୍ୟପଟେ ଯେହେତୁ ବିଭିନ୍ନ ଥାନାରେ ଯେଉଁ ନାକାବନ୍ଦୀ କରାଗଲା ସେହି ସମୟରେ କୌଣସି ସସ୍ପେକ୍ଟିଭ ଜିନିଷ ପୋଲିସକୁ ମିଳିଛି କି ନାହିଁ କିମ୍ବା କୌଣସି ସନ୍ଦେହଜନକ ଅବସ୍ଥାରେ କୌଣସି ବ୍ୟକ୍ତିଙ୍କୁ ସେମାନେ ରଖିଛନ୍ତି କି ନାହିଁ, ଏସବୁ ବିଷୟରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ଏସବୁ ବାଦ ଯେଉଁ ସୁରକ୍ଷାକର୍ମୀ ଜଣକ ଖାଦ୍ୟ ଖାଇ ଅଚେତ ହୋଇପଡ଼ିଥିଲେ ତାଙ୍କର ବର୍ତ୍ତମାନ ହୋସ୍ ଆସିବା ପରେ ସେ ମଧ୍ୟ ବର୍ତ୍ତମାନ କଟକ ଡିସିପିଙ୍କ ଆଗରେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଏହି ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପେ କ'ଣ ଦେଇଛନ୍ତି ତାହା ତ ଗଣମାଧ୍ୟମକୁ କୁହାଯାଉନି। ହେଲେ ଯାହା ସୂଚନା ମିଳୁଛି ଯେ ତାକୁ କ'ଣ ଖାଇବାକୁ ଦିଆଯାଇଥିଲା ଏବଂ ଖାଇବା ପରେ ସେ କିଭଳି ଅନୁଭବ କରିଥିଲା ଏବଂ କ'ଣ ପାଇଁ ତାଙ୍କ ହାତରୁ ସେ ଖାଇବା ଗ୍ରହଣ କରିଥିଲା ଏବଂ ପୂର୍ବରୁ ତାଙ୍କ ସହିତ ତାର ସମ୍ପର୍କ କ'ଣ, ହାଇଦର ଏବଂ ତା ଭିତରେ ପୂର୍ବରୁ ଅନେକ ସମୟରେ ଅନ୍ୟ କିଛି ବାର୍ତ୍ତାଳାପ ହୁଏ କି ନୁହେଁ, ଟ୍ରିଟମେଣ୍ଟ ସମୟରେ ସେ ହାଇଦର ସହିତ କିଭଳି ବ୍ୟବହାର କରୁଥିଲେ ଏବଂ ଯେବେଠୁ ସେ ହାଇଦରକୁ ଏଠାକୁ ନେଇକି ଆସିଛନ୍ତି ଜେଲରୁ କଟକ ଏସ୍ସିବି ମେଡ଼ିକାଲକୁ, ସେଠାରେ ତାଙ୍କର ହାଇଦରଙ୍କ ସହିତ ମିଳାମିଶା କିଭଳି ଥିଲା ଏ ସମ୍ପର୍କରେ ମଧ୍ୟ ଯେଉଁ ଡାକ୍ତର କିମ୍ବା ନର୍ସମାନେ ସେଠାରେ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ପୋଲିସ ଆବଶ୍ୟକ ପଡ଼ିଲେ ପଚରାଉଚରା କରିବ। ଏବଂ ଏସବୁ ବାଦ ସିସିଟିଭି। ତେଣୁ ଦୁଇ ତିନୋଟି ଦିଗ ଯଦି ଆମେ ଦେଖିବା, ଗୋଟିଏ ପଟେ ନର୍ସ ଏବଂ ଡାକ୍ତର ଏମାନଙ୍କୁ ପଚରାଯିବ ଯେ ସୁରକ୍ଷାକର୍ମୀ ଏବଂ ହାଇଦର ଭିତରେ ମିଳାମିଶା କିଭଳି ଥିଲା ଯେତେବେଳେ ଟ୍ରିଟମେଣ୍ଟ ହେଉନଥିଲା, ଏବଂ ତାପରେ ହାଇଦର କୌଣସି କଟକରେ ଥିବା କୌଣସି ସହଯୋଗୀ ତାକୁ ଫେରାର କରିବାରେ ସହଯୋଗ କରିଛନ୍ତି କି ନାହିଁ ତାହା ବଛା ବଛା ଯେଉଁ ଥାନା ଅଧିକାରୀ ରହିଛନ୍ତି ସେମାନେ ଏ ସମ୍ପର୍କରେ ଖବର ଦେଇପାରିବେ। ତେଣୁ ଏସବୁ ଜିନିଷକୁ ଦୃଷ୍ଟି ଦେଲେ ହିଁ ଯେତେବେଳେ ହାଇଦର ଏସ୍ସିବିରୁ ଫେରାର ହୋଇଯାଇଛି ତାକୁ ଧରିବାରେ ପୋଲିସ ବୋଧହୁଏ ଟିକେ ସହଜ ହୋଇପାରେ। ତେଣୁ ବର୍ତ୍ତମାନ ପୋଲିସ କମିଶନର ଯେହେତୁ ନିଜେ ଅଛନ୍ତି ଏବଂ କଟକ ଡିସିପି ସହିତ ଆଲୋଚନା କରୁଛନ୍ତି।
ନିହାତି ଭାବରେ କିନ୍ତୁ ଏହାରି ଭିତରେ ପୋଲିସର ଦାୟିତ୍ୱ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଜଣେ ଗ୍ୟାଙ୍ଗଷ୍ଟର ଠାରୁ, ଜଣେ ଡନ୍ ଠାରୁ ଜଣେ ସୁରକ୍ଷାକର୍ମୀ କିପରି ଖାଦ୍ୟ ପଦାର୍ଥ ଗ୍ରହଣ କଲେ? ଏବଂ ଯାହା ସୂଚନା ଆପଣ ଦେଉଥିଲେ ଯେ ଅପରେସନ ହାଇଦର ବର୍ତ୍ତମାନ ସମୟରେ ଗଠନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଅପରେସନ ହାଇଦର କେବେ ସକ୍ଷମ ହେଉଛି ଏବଂ ହାଇଦରକୁ ଧରିବାରେ ପୋଲିସ କେତେବେଳେ ସଫଳ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ।